କଟକ କୁଆଖିଆ ନଦୀ ବନ୍ଧ ନରଣପୂର ପ୍ରତାପ ନଗରୀ ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମିତ ହେବ ବୋଲି ବାଙ୍କୀ ବିଧାୟକ କହିଥିବା ବେଳେ ସମସ୍ତ ସ୍ଥାନକୁ କିପରି କଂକ୍ରିଟ ରାସ୍ତା ନିର୍ମାଣ ହୋଇପାରିବ, ସେଥିପାଇଁ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି କହିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ। ସେହିଭଳି ନରଣପୂର ପ୍ରତାପ ନଗରୀ ରାସ୍ତା କଡ଼ରେ ଥିବା ସରକାରୀ ଜାଗାରେ ଅନେକ ଯୋଜନା ମଧ୍ୟ ହୋଇପାରିଲେ ସ୍ଥାନୀୟ ଲୋକ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଏଥିରେ ଜଡ଼ିତ ହେବେ ବୋଲି ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସମେତ ଅନେକ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ।
ରାସ୍ତାର ସମ୍ପୂର୍ଣ୍ଣ ଲେନ୍ଥ ରହିଛି 5.5 କିଲୋମିଟର। ଏଟା ହେବା ଦ୍ୱାରା ନିଶ୍ଚିନ୍ତ ଭାବେ ବାରଙ୍ଗ, ନରଣପୁର, ବେଲଗଛିଆ ଅଞ୍ଚଳବାସୀ ଏବଂ ସେଇଭଳି ଭାବେ ଅନୁରୂପ ଭାବେ ଝିଙ୍କରଡିହ ଏବଂ ପ୍ରତାପନଗରୀବାସୀ ନିଶ୍ଚିତ ଭାବେ ଉପକୃତ ହେବା ସହିତ ଏଇଟା ଗୋଟେ ଅଲ୍ଟରନେଟିଭ୍, ଆମକୁ ଗୋଟେ ଅପସନ୍ ଦେଇପାରିବ କଟକ ଭୁବନେଶ୍ୱରକୁ କନେକ୍ଟ ଆଗକୁ କରିବା ପାଇଁ। ଯେଉଁ ସମ୍ପ୍ରସାରିତ ଯେଉଁଭଳି ଭାବେ ହେଉଛି, ଗୋଟେ ନୂଆ ଅଲ୍ଟରନେଟିଭ୍ ରୋଡ ଭାବେ ଆଗାମୀ ଦିନରେ ଉଭା ହେବ। ଏ କଥାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରି ତାକୁ ଅନୁମୋଦନ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ, ଏଇ ଗୋଟିଏ ରାସ୍ତା ଯାହା ଆଜି ତ୍ରିଶୁଳିଆ ଛକରେ ଭିଡ଼ର ଯେଉଁ ଅଭାବ, ଭିଡ଼ ଯେଉଁ ହେଉଛି, ସେ ଭିଡ଼ର ଅଭାବ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅଞ୍ଚଳବାସୀଙ୍କ ପ୍ରତି ଥିଲା ଆବେଦନ କି ଆମର ଏଠାରେ ଗୋଟେ ରାସ୍ତା କରାଯାଉ, ଯେଉଁଟାକି ସିଧା ପ୍ରତାପ ଆମର ବେଲଗଛିଆ ଏଇ ଯେଉଁ ପଞ୍ଚାୟତ, ଏଇଠୁ ଆରମ୍ଭ ହେଇକି 5.5 କିଲୋମିଟର ରାସ୍ତା ଇଏ ଯାଇକି ଆମର ଝିଙ୍କରଡିହ, ଯେଉଁଟା ଉତ୍ତର ନିର୍ବାଚନ ମଣ୍ଡଳୀ ସହିତ ସଂଯୋଗ କରିବ ଏବଂ ସିଧା ତା ସେଠୁ ଯାଇକି ଆମର ପ୍ରତାପ ନଗରରେ ସିଧା ଏ ରାସ୍ତା ବାହାରିବ। ତ।